ଆଜି ଆମେ ପୁରୀ ପ୍ରସିଦ୍ଧ ମଟର ପାଣି, ମଟର ବାମ୍ଫ ବା ମଟର ସୁପ୍ ବନେଇବା। ଥଣ୍ଡା ଥଣ୍ଡା ବର୍ଷା ପାଗରେ ଏମିତି ଗରମ ଗରମ ରାଗୁଆ ଚଟପଟା ମଟର ପାଣି ବା ମଟର ସୁପ୍ ପିଇବାକୁ ବହୁତ ବଢ଼ିଆ ଲାଗିବ। ବିନା ତେଲ ମସଲାରେ ଆପଣ ଏଇ ଦେଶୀ ସୁପ୍କୁ ଅତି ସହଜରେ ଘରେ ବନେଇ ପିଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏଇ ମଟର ପାଣି ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ଧଳା ମଟରକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ଏବେ ଆମେ ମଟରକୁ ଭଲ ଭାବେ ଧୋଇଦେବା ଆଉ ତାପରେ ସିଝେଇବା ପାଇଁ ଗୋଟେ ପ୍ରେସର କୁକରରେ ଦେବା। ତା ସହିତ ଗୋଟେ ଆଳୁକୁ ଚୋପା ଛଡ଼େଇ ଏଇଠି ମୁଁ ନେଇଛି। ଆଳୁ ଏଥିରେ ପୁରା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ଖାଲି ମଟରରେ ବି ୟାକୁ କରିପାରିବେ। ତାପରେ ଏଥିରେ ପାଣି ଦେବା। ତ ଏଇ ମଟର ସୁପ୍ ଟିକେ ପତଳା ହୁଏ, ସେଥିପାଇଁ ମଟର ପୁରା ଭଲ ଭାବେ ବୁଡ଼ି ତା ଉପରକୁ ଅଧା ଇଞ୍ଚ ରହିଲା ପରି ଏଥିରେ ମୁଁ ପାଣି ଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆକୁ କଭର କରି ଗ୍ୟାସ୍ ଉପରେ ରଖି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଆସିବା ଯାଏ ସିଝିବାକୁ ଛାଡ଼ିବା। ମଟର ସିଝିବା ଭିତରେ ଆମେ ବାକି ଜିନିଷ ସବୁ ରେଡ଼ି କରିବା। ତ ଏଇଠି ମୁଁ ଅଳ୍ପ କିଛି ତେନ୍ତୁଳିକୁ ଗରମ ପାଣିରେ ପକେଇ 5 ମିନିଟ୍ ପାଇଁ ରଖିଦେଇଥିଲି। ତ ଆକୁ ଏମିତି ହାତରେ ଭଲ ଭାବେ ଚକଟି ନେବା ଆଉ ତାପରେ ଏଥିରେ ଯେଉଁ ଖଦଡ଼ା ଅଂଶ ଥିବ ତାକୁ ବାହାର କରିଦେବା। ଆପଣ ଚାହିଁଲେ ଛାଣିକି ବି ବାହାର କରିପାରିବେ। ତାପରେ ଏଇଠି ମୁଁ ଛୋଟ ଖଣ୍ଡେ ଆମ୍ବ କଷିଆ ଅଦା ସହିତ ଗୋଟେ କଞ୍ଚା ଲଙ୍କାକୁ ଛେଚି ନେଇଛି। ଆକୁ ଏବେ ଆମେ ତେନ୍ତୁଳି ପାଣିରେ ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଇଠି ମୁଁ ଧଳା ଲୁଣ ଆଉ କଳା ଲୁଣ ଦୁଇଟା ଯାକ ୟୁଜ୍ କରିଛି। ତାପରେ ଏଥିରେ ଅଧା ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ପତ୍ର ଦେବା। ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ନେବା ଆଉ ତାପରେ ସବୁ ଜିନିଷକୁ ଗୋଳେଇ ମିଶାଇ ଦେବା। ଏଇଠି ଆମର ସୁପ୍ରେ ଦେବା ପାଇଁ ତେନ୍ତୁଳି ପାଣି ରେଡ଼ି ହେଇଗଲା। ଏପଟେ ପ୍ରେସର କୁକରରେ ଦୁଇଟା ହ୍ୱିସିଲ୍ ପରେ ମୁଁ ଗ୍ୟାସକୁ ବନ୍ଦ କରିଦେଇଥିଲି ଆଉ ପୁରା ପ୍ରେସର ବାହାରିଗଲା ପରେ ୟାକୁ ଖୋଲୁଛି। ଏଇଠି ଦେଖନ୍ତୁ, ମଟର ପୁରା ଭଲ ଭାବେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ତ ଆକୁ ଏମିତି ହିଁ ସିଝେଇବେ। ଏବେ ଆମେ ଏଥିରେ ଯେଉଁ ଆଳୁ ସିଝେଇଥିଲେ ତାକୁ ଚକଟିକି ଭଲ ଭାବେ ମଟର ସହିତ ମିଶାଇ ଦେବା। ଏମିତି କରିବା ଦ୍ୱାରା ମଟର ସୁପ୍ର ଗୋଟେ ବହୁତ ବଢ଼ିଆ ଟେକ୍ସଚର ଆସିଯିବ। ଯଦି ଏଇଠି ଆପଣଙ୍କର ମଟରରେ ପାଣି କମ୍ ଥିବ, ତାହେଲେ ଆପଣ ଏଥିରେ ଅଳ୍ପ ପାଣି ଦେଇ ୟାକୁ ଫୁଟେଇ ପାରିବେ। ଏବେ ମୁଁ ଏଠି ଗ୍ୟାସକୁ ପୁଣି ଥରେ ଅନ୍ କରିଦେଇଛି। ଏଇ ମଟର ପାଣି ଏମିତି ଫୁଟିଲା ବେଳେ ହିଁ ଆମେ ୟାକୁ ସର୍ଭ କରିବା। ସେଥିପାଇଁ ଏମିତି ଗୋଟେ ବାଉଲ୍ ନେଇ ସେଥିରେ ଗୋଟେ କଞ୍ଚା ଲଙ୍କା, କିଛି କଳା ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ ଓ ଧନିଆ ପତ୍ର ଦେଇ ଲଙ୍କାକୁ ଏମିତି ଚକଟି ନେବା। ଏଇ ମଟର ପାଣି ରାଗୁଆ ହେଇଥାଏ, କିନ୍ତୁ ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଏଥିରେ ଲଙ୍କା ୟୁଜ୍ କରିବେ। ସବୁ ଜିନିଷକୁ ଚକଟି ସାରିଲା ପରେ ଏବେ ଏଇ ମଟର ପାଣିକୁ ଆମେ ଏଥିରେ ଦେବା। ମଟର ପାଣିକୁ ଦେଲା ପରେ ତା ଉପରେ ଆମେ ଯେଉଁ ତେନ୍ତୁଳି ପାଣି ବନେଇଥିଲେ ତାକୁ ଏଥିରେ ଦେବା। ଆପଣ ଯେତିକି ଖଟା ପସନ୍ଦ କରନ୍ତି ସେଇ ହିସାବରେ ଦେବେ। ଯେହେତୁ ଏଇ ମଟର ପାଣି ପୁରୀର ପ୍ରସିଦ୍ଧ, ସେଥିପାଇଁ ପୁରୀରୁ ଯେଉଁ ଭାଇ ଭଉଣୀମାନେ ୟାକୁ ଦେଖୁଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଏଇ ରେସିପିଟି ଠିକ୍ ଅଛି କି ନାହିଁ, କିମ୍ବା ଏଥିରେ ମୁଁ ଆଉ କିଛି ଆଡ଼୍ କରିବାକୁ ଭୁଲି ଯାଇଥିବି। ତ ଖଟା ପାଣି ଦେଇ ଗୋଳେଇଲା ପରେ ଏଇଠି ଆମର ସୁପ୍ ପୁରା ରେଡ଼ି ହେଇଗଲା। ଏଥିରେ ଆଉ କିଛି ବି ପକାଇବା ଦରକାର ନାହିଁ, ଆକୁ ଆପଣ ଏମିତି ପିଇପାରିବେ। କିନ୍ତୁ ଆକୁ ଆଉ ଟିକେ କଲରଫୁଲ୍ ଦେଖାଯିବା ପାଇଁ ଆଉ ଟେଷ୍ଟ ବଢ଼ିବା ପାଇଁ ଏଥିରେ ମୁଁ ଛୋଟ ଛୋଟ କଟା ହେଇଥିବା ଅଳ୍ପ କିଛି ପିଆଜ, ଟମାଟର ଆଉ କାକୁଡ଼ି ଦେଉଛି। ଏସବୁକୁ ଦେଇ ଗୋଳେଇଲା ପରେ ଏଇଠି ଆମର ରାଗୁଆ ଚଟପଟା ମଟର ପାଣି ବା ମଟର ସୁପ୍ ପିଇବା ପାଇଁ ରେଡ଼ି ହେଇଯାଇଛି। ଏଇ ବର୍ଷା ପାଗରେ ଆପଣ ଏମିତି ଗରମା ଗରମ ମଟର ପାଣି ଘରେ ବନେଇ ପିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।